You from behind. You can hear me in your mind.
High friends, Jay Jagannath. Welcome to our channel Odia Helpline. ଆଜିର ଭିଡ଼ିଓରେ ଆମେ ଦେଖିବା ବିୟର ପିଇବା ଆମ ଦେହ ପାଇଁ ଭଲ ନା ଖରାପ ଓ ଏହାର ଚମତ୍କାରୀ ଗୁଣ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏହାଛଡ଼ା କିଛି ଲୋକଙ୍କର ବିୟର ଉପରେ ଥିବା ଭୁଲ ଧାରଣାକୁ ମୁଁ କମ୍ କରିବାକୁ ଟ୍ରାଏ କରିବି। ଏହା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣ ଓଡ଼ିଆ ହେଲ୍ପଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ୍ ବଟନ୍ କ୍ଲିକ୍ କରି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଇଁ ମୁଁ ଏମିତି ଇଣ୍ଟରେଷ୍ଟିଂ ହେଲ୍ଥ ଭିଡ଼ିଓ ନେଇକି ସବୁଦିନ ଆସୁଛି। ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ମୋର ଆଗାମୀ ଭିଡ଼ିଓଜକୁ ଆପଣ ତୁରନ୍ତ ଦେଖିପାରିବେ। ଫାର୍ଷ୍ଟ ମୁଁ ଆପଣଙ୍କୁ କହିଛି ବିୟର ଉପରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ୱାଇନ୍ ଆଉ ବିୟର ଭିତରେ ବହୁତ ଫରକ ଅଛି। ବିୟରରେ ଆଲକୋହଲର ଯେଉଁ ପରସେଣ୍ଟେଜ ଅଛି, ସେଇଟା 4%ରୁ ଷ୍ଟାର୍ଟ ହେଇଥାଏ ଆଉ 10%ରୁ କମ୍ ହୋଇଥାଏ। କିନ୍ତୁ ୱାଇନ୍ ଯେପରି ରମ୍, ହ୍ୱିସ୍କି, ଭୋଡକାରେ ଆଲକୋହଲର ପରସେଣ୍ଟେଜ 40%ରୁ ଷ୍ଟାର୍ଟ ହୋଇଥାଏ। ଏହାଛଡ଼ା ଆମେ ଯେଉଁ ପଖାଳ ଖାଉଛେ, ଓଡ଼ିଆମାନଙ୍କ ପସନ୍ଦ, ସେଥିରେ ମଧ୍ୟ 2% ଆଲକୋହଲ ଥାଏ। ସେଥିପାଇଁ ବିୟର ବିଲକୁଲ ବି ସ୍ୱାସ୍ଥ୍ୟ ପାଇଁ ହାନିକାରକ ନୁହେଁ, ଯଦି ଆପଣ ଲିମିଟରେ ପିଇବେ ତ। ଏହାଛଡ଼ା ୱାର୍ଲଡରେ ଚା କଫି ପରେ ଥାର୍ଡ ପପୁଲାର ଡ୍ରିଙ୍କ ହେଲା ବିୟର। ଆଉ କେତେକ ଦେଶରେ ବିୟରକୁ ଆଲକୋହଲରେ କାଉଣ୍ଟ ମଧ୍ୟ କରାଯାଏ ନାହିଁ। ଏବେ ଚାଲନ୍ତୁ ଜାଣିବା ଏହାର ଉପକାରିତା। ଫାର୍ଷ୍ଟ ପଏଣ୍ଟ ହେଲା, ବିୟର ପିଉଥିବା ଲୋକ ବିୟର ନ ପିଉଥିବା ଲୋକଙ୍କ ଠାରୁ ଅଧିକ ଦିନ ବଞ୍ଚିଥାନ୍ତି। କେତେକ ସର୍ଭେରୁ ଜଣାପଡ଼ିଛି କି ବିୟର ପିଉଥିବା ଲୋକଙ୍କ ଲାଇଫ ସ୍ପାନ୍ ଅଧିକ ହୋଇଥାଏ, କାରଣ ଏହା ଡେଲି ଲାଇଫର ଷ୍ଟ୍ରେସକୁ କମ୍ କରିଥାଏ। ସେକେଣ୍ଡ ପଏଣ୍ଟ ହେଲା, ବିୟର କୋଲେଷ୍ଟ୍ରଲ ଲେଭେଲକୁ କମ୍ କରିଥାଏ। କେତେକ ଷ୍ଟଡିରୁ ଜଣାପଡ଼ିଛି କି ଯଦି ଆପଣ ଗୋଟେ ଗ୍ଲାସ୍ ପ୍ରତିଦିନ ବିୟର ପିଉଛନ୍ତି, ତ ଆପଣଙ୍କର ଗୁଡ୍ କୋଲେଷ୍ଟ୍ରଲ ମାତ୍ରା 4% ବଢ଼ିଥାଏ, ଯାହାଫଳରେ ଆପଣଙ୍କ ବିପି ବା ବ୍ଲଡ ପ୍ରେସର ହେବାର ସମ୍ଭାବନା କମ୍ ହୋଇଥାଏ। ଥାର୍ଡ ଆଉ ଫୋର୍ଥ ପଏଣ୍ଟ ସବୁଠୁ ହେଲା ବେଷ୍ଟ ପଏଣ୍ଟ। ଥାର୍ଡ ପଏଣ୍ଟ ହେଲା, ବିୟରରେ ଭିଟାମିନ୍ ବି ଭରପୁର ମାତ୍ରାରେ ଥାଏ। ମେନଲି ଅନଫିଲ୍ଟର ବିୟର ବା ଲାଇଟ୍ ବିୟର ଦେହ ପାଇଁ ବହୁତ ଉପକାରୀ। ଏଥିରେ ଥିବା ଫଲିକ୍ ଏସିଡ୍ ହାର୍ଟ ଆଟାକ୍ ହେବାରୁ ବଞ୍ଚେଇଥାଏ। ଏହାଛଡ଼ା ବିୟରରେ ଭିଟାମିନ୍ ସି ଆଉ ବହୁତ ପ୍ରକାର ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଆପଣଙ୍କ ଫେସ୍କୁ ଚିକଣ କରିଥାଏ ଆଉ ଅଲଗା ପ୍ରକାର ଚମକ ଦେଇଥାଏ। ଫୋର୍ଥ ପଏଣ୍ଟ ହେଲା, ବିୟର ୱେଟ୍ ବଢ଼ାଇବା ସାହାଯ୍ୟ କରିଥାଏ ବା ବିୟର ପିଇଲେ ଓଜନ ବଢ଼ିଥାଏ। ଯେଉଁ ଲୋକମାନେ ପତଳା ଅଛନ୍ତି ବା ଯେଉଁ ଲୋକମାନେ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ବିୟର ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଓଜନ ବଢ଼ାଇବା ପାଇଁ। ଆଉ ଏମିତି ବି ଯେଉଁ ଲୋକମାନେ ଅଧିକ ପତଳା ଥାଆନ୍ତି, ଡକ୍ଟର ତାଙ୍କୁ ଦିନକୁ ଗୋଟେ ଗ୍ଲାସ୍ ବିୟର ପିଇବାକୁ ପରାମର୍ଶ ଦେଇଥାନ୍ତି। ତ ଏହିପରି ଭାବେ ବିୟର ବହୁତ ଜରୁରୀ ୱେଟ୍ ବଢ଼ାଇବା ପାଇଁ, କିନ୍ତୁ ବିୟର ସାଥିରେ ଆପଣ ଭଲ ସପ୍ଲିମେଣ୍ଟ ଯେମିତିକି ଚିକେନ ବା କଦଳୀ ଖାଇବା ଜରୁରୀ। ଫିଫ୍ଥ ପଏଣ୍ଟ ହେଲା, ବିୟର ପିଇଲେ କିଡନୀରେ ଷ୍ଟୋନ୍ ହୁଏ ନାହିଁ ଓ ଏହାର ସମ୍ଭାବନା କମ୍ ହୋଇଯାଇଥାଏ ବୋଲି ଆମେରିକାର କିଛି ଅଧ୍ୟୟନରୁ ଜଣାପଡ଼ିଛି। ସିକ୍ସ ପଏଣ୍ଟ ହେଲା, ବିୟର ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ବିୟରରେ ଥିବା ସିଲିକନ୍ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ସେଭେନ୍ ପଏଣ୍ଟ ହେଲା, ବିୟର ପିଇଲେ ଜୀବନର ସବୁଠୁ ବଡ଼ ଜିନିଷ, ସେଟା ହେଲା ଚିନ୍ତା ବା ଷ୍ଟ୍ରେସ୍ କମ୍ ହୋଇଥାଏ, ଯାହା ସବୁ ରୋଗର ମୁଖ୍ୟ କାରଣ, ତାହା ବିୟର ପିଇଲେ କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ହେଇଥିଲା ବିୟର ପିଇବାର ଉପକାରିତା। ବଟ୍ ମୁଁ କାହାକୁ ସଜେଷ୍ଟ କରୁନି ବିୟର ପିଇବା ପାଇଁ। ମୁଁ ଏଇ ଭିଡ଼ିଓରେ କହିଛି ବିୟର କିଛି ଉପକାରିତା ଗୁଣ, ଆଉ ଯେଉଁମାନେ ବିୟର ପିଉଛନ୍ତି କିଛି ଲାଜ କରିବା ଦରକାର ନାହିଁ, କଜ୍ ବିୟର ଗୋଟେ ଆଲକୋହଲ ନୁହଁ, ବିୟର ଗୋଟେ ମଦ ନୁହଁ। ଆଟ୍ ଲାଷ୍ଟ ଗୋଟେ କଥା ମନେ ରଖନ୍ତୁ, life is one way. ଥରେ ମିଳିଛି, ଏନ୍ଜୟ କର। କିଏ ଜାଣିଛି କେତେବେଳେ କ'ଣ ହେଇଯିବ, କିନ୍ତୁ ସବୁକିଛି ଲିମିଟରେ କର। ଆଶା କରୁଛି ମୋର ଏ ଭିଡ଼ିଓ ଆପଣ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତଳେ ଥିବା ରେଡ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ମନରେ କିଛି ବି ଡାଉଟ୍ ଅଛି, ସଜେସନ୍ ଅଛି, କମ୍ପ୍ଲେନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ତା ରିପ୍ଲାଏ ଜରୁର ଦେବି। ତ friends, bye bye, see you next video. Jay Jagannath.